ଅରିନ୍ଦମ ବାବୁଙ୍କର ଫିଲ୍ମରୁ ଆରମ୍ଭ ହେଇଛି। ତାଙ୍କ ସାଙ୍ଗରେ ରାଜେଶ ପତି, ଅନ୍ୟମାନେ ଆସିଛନ୍ତି ଗୀତ ଗାଇବାକୁ, ସେ ନିଜେ ପଦେ କହିବେ। ପପୁ।
ବଢିଆ ବଢିଆ, ବହୁତ ବଢିଆ, ମାଡ଼ି ଚାଲ। ତାହେଲେ ଦେଖୁଛନ୍ତି ଓଡ଼ିଶାର ନୂଆ ସ୍ୱର କାର୍ଯ୍ୟକ୍ରମ। ମୁଁ ଜାଣିପାରିଲି ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପୁରା ନ ହେବା ପର୍ଯ୍ୟନ୍ତ ମୁଁ ଷ୍ଟେଜ୍ ଛାଡ଼ିବିନି। ଆପଣଙ୍କର ଏଣ୍ଟରଟେନମେଣ୍ଟର 100% ଦାୟିତ୍ୱ ମୁଁ ନେଉଛି। ପୁରା ହଜିବା, ନାଚିବା, ମଜିବା। ବଢିଆ ବଢିଆ, ବହୁତ ବଢିଆ, ମାଡ଼ି ଚାଲ। ଆଉ ଏଇ କଥା କହିବି ଯେ ଦେବୀ ଭାଇନାଙ୍କ ସହିତ ସମ୍ପର୍କ ଏଇଆ ଯେ ମୋର ବହୁତ ଦିନ ଦେବୀ ଭାଇନାଙ୍କ ସହ ଯେତେବେଳେ ଯାହା ଯେତେବେଳେ ଖୋଜନ୍ତି, ମୁଁ ନିହାତି ଆସି ପହଞ୍ଚେ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ। ନିହାତି ଏକଥା କହିବି ଯେ ଆମେ ଯାହା ଯେତେ ଏଠି ଆସୁଛୁ, ଆମ ଏଠିକାର ହିରୋ କହିଲେ ଦେବ ଭାଇନା, କାରଣ ତାଙ୍କ ପାଇଁ ଆମେ ଆପଣମାନେ ସମସ୍ତେ ଆଜି ଏଇଠି ତାଙ୍କରି ପାଇଁ। ତେଣୁ ନିହାତି ଆପଣମାନେ ଏଇ ଭରସା ଭଲ ପାଇବା ଦେଇଛନ୍ତି। ଆଉ 10 ମିନିଟ୍ ଦେଲେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବୁ ଆପଣଙ୍କୁ।
10 ମିନିଟରେ ପୁରୀ ଗ୍ରୁପ।
ଆଜି ଆପଣମାନଙ୍କୁ ଏତେ ମାତ୍ରାରେ ଏଠି ପାଇ ଆଜି ମୁଁ କହିବାକୁ ଚାହୁଁଛି ଯେ ଆଗାମୀ ଦିନରେ ନିଶ୍ଚୟ ମୋର ସିନେମା ଆସିବ, ବର୍ଷକୁ ଦୁଇଟାରୁ ତିନିଟା ସିନେମା ଆସିବ ଏବଂ ମୁଁ ଆପଣମାନଙ୍କୁ ଅନୁରୋଧ କରିବି ନିଶ୍ଚୟ ଯାଇ ଆପଣମାନେ ସେ ଫିଲ୍ମଟିକୁ ଦେଖିବେ। ସିନେମାର ଡାଇଲଗ ମୁଁ ବହୁତ ବର୍ଷ ସିନେମା କରିନି, 3 ବର୍ଷ 4 ବର୍ଷ ହେଇଗଲା, ମୋର କିଛି ମନେ ନାହିଁ।
ତଥାପି କେଇଟା ସିନେମା ହେଲାଣି? 40?
ହଁ, 50ଟା ଉପରେ ହବ।
50 ଉପରେ ସିନେମା, ଗୋଟେ ତାଳି ଦିଅ।
ମୋ ଡାଇଲଗ ତ ମନେ ନାହିଁ, କିନ୍ତୁ ମୋର ଆଉ ଜଣଙ୍କର ଡାଇଲଗ ମନେ ଅଛି। ଆପଣମାନେ ମୋତେ ଇଲେକ୍ସନ ବେଳେ ବେଳେବେଳେ କ୍ୟାମ୍ପେନିଂରେ ଦେଖନ୍ତି। ମୋ ଅଞ୍ଚଳରେ ମୁଁ ଯେଉଁଠି ରୁହେ ସେଠି ସମସ୍ତେ ଡେ ଟୁ ଡେ ଲାଇଫରେ ସବୁଦିନ ମୋତେ ଦେଖିବାକୁ ପାଆନ୍ତି। କିଏ ମୋତେ କୁହେ ଷ୍ଟାର, କିଏ କୁହେ ସୁପରଷ୍ଟାର, କିନ୍ତୁ ମୁଁ ଯାହାକୁ ଭଲ ପାଏ ଏବଂ ମୁଁ ଯାହାକୁ ସୁପରଷ୍ଟାର ବୋଲି ଭାବେ ସିଏ ଆଉ କେହି ନୁହନ୍ତି, ସିଏ ହେଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର ଗୋଟିଏ ସୁପରଷ୍ଟାର ସିଏ ହେଲେ ନବୀନ ପଟ୍ଟନାୟକ। ମୁଁ ତାଙ୍କରି ଡାଇଲଗଟା କହିବି ଏବଂ ଆପଣମାନେ ମୋତେ ଜବାବଟା ନିଶ୍ଚୟ ଦେବେ। ଆପଣମାନେ ଖୁସି ତ? ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।
କୋଉ ଜନ୍ମର କେତେ ପୁଣ୍ୟ ଫଳ ଆଜି ନରସିଂହପୁର ମାଟିରେ ମୋ ପାଦ ପଡ଼ିଲା, ଏ ମାଟିକି ଭୂମିଷ୍ଠ ପ୍ରଣାମ। 56 ବର୍ଷ, 56, 56 ବର୍ଷ ହେଇଗଲା ଏ ଅନୁଷ୍ଠାନ ଚାଲିଛି। ମୁଁ ପିଲାମାନଙ୍କୁ ପଚାରିଲି, ଏଠିକାର ଭାଇ ମେମ୍ବରମାନଙ୍କୁ ପଚାରିଲି ଯେ ଆପଣଙ୍କର ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ? ଇଏ ପିଲା ଯାକ କହିଲେ, ପପୁ ଭାଇ, 56 ବର୍ଷ ହେଲାଣି ଗୋଟେ ଅନୁଷ୍ଠାନ ଚାଲିଛି, ଆମେ କେମିତି କହିବୁ ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ? ତଥାପି ଖାଲି ବୁଝିବା ଲାଗି ଜାଣିଥାନ୍ତୁ, ଏ କମିଟିର ପ୍ରେସିଡେଣ୍ଟ ହେଉଛନ୍ତି ତହସିଲଦାର ଆଉ ସେକ୍ରେଟାରୀ ହେଉଛନ୍ତି ଆମର IIC inspector. ପ୍ରତିବର୍ଷ ସେ ସମୟକୁ ଯିଏ ଥିବେ ସିଏ ହେଉଛନ୍ତି ପ୍ରେସିଡେଣ୍ଟ ସେକ୍ରେଟାରୀ। ନହେଲେ ମୁଁ କହିଲି ଆପଣମାନଙ୍କ ଭିତରେ କିଏ ବୁଝାବୁଝି? ନା, ଆମର ଏଇଠି ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ। ମୁଁ କହିଲି ଏମିତି କେମିତି ହବ? ମୋତେ ଚର୍ଚିଲ ଭାଇ ପଚାରିଲେ, ପପୁ ଭାଇ କହିପାରିବେ କି କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି ଲାଙ୍ଗୁଳା ନରସିଂହ ଦେବ। କହିଲେ ଯଦି ଲାଙ୍ଗୁଳା ନରସିଂହ ଦେବ କୋଣାର୍କ ମନ୍ଦିର ତିଆରି କରିଥିଲେ, ତାହେଲେ 1200 ବଢ଼େଇ କଣ ମୂଳାର ଚୁପା ଛଡ଼ଉଥିଲେ? କଥାଟି ହେଉଛି 1200 ବଢ଼େଇ କରନ୍ତି ରଜାଙ୍କ ନାଁରେ ଯାଏ। ତ 56 ବର୍ଷର ବାପ ଜେଜେ ଅମଳରୁ ଯେଉଁ ଅନୁଷ୍ଠାନ ଚାଲି ଆସିଛି, ସେଠି କାହାରି ଆମ ନାଁ କହିବା ଦରକାର ନାହିଁ। ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ। ମନ୍ତ୍ରୀ ଆଗରୁ ଥିଲେ, ଏବେ ଏଠିକାର ବିଧାୟକ ଦେବୀ ଭାଇନା, ଯିଏ ମୋତେ ପର୍ସନାଲି ଫୋନ୍ କରିଥିଲେ ଏବଂ ମୋର ଗୋଟେ ପ୍ରୋଗ୍ରାମ ଥିଲା, ମୁଁ କ୍ୟାନସେଲ୍ କଲି ଦୁଇଟା କାରଣ ପାଇଁ। ଗୋଟେ କାରଣ ହେଉଛି ନରସିଂହପୁରକୁ ମୁଁ କେବେ ଆସିନାହିଁ, ପ୍ରଥମ ଥର ପାଇଁ ଆସିବି, ଏଇ ଭଲ ପାଇବା ଏଇ ଆଗ୍ରହ ଟାଣି ଆଣିଲା। ଏବଂ ଦୁଇରେ ଦେବୀ ଭାଇନାଙ୍କ ଭଳିଆ ଜଣେ ସିନିୟର ରାଜନୀତିଜ୍ଞ ଲୋକ ଯେତେବେଳେ ଡାକିଲେ ମୁଁ ମନା କରିପାରିଲିନି। ଏବଂ ଏ ଜାଗାକୁ ଆସିବାର ଆଉ ଗୋଟେ କାରଣ ଯେ କରେ କଟକ କରେ କଳା, ସେଇ କଟକ ଜିଲ୍ଲାରେ ଇଏ ହେଉଛି ନରସିଂହପୁର। କଳା ଏବଂ କଳାକାରକୁ ଯଦି ଓଡ଼ିଶା ଭିତରେ କେଉଁ ଜିଲ୍ଲା ବେଶୀ ସମ୍ମାନ ଦିଏ, ସେଇଟା ହେଉଛି କଟକ। ଏବଂ ଏ ନରସିଂହପୁର ମାଟି କଳା ଏବଂ କଳାକାରର ମାଟି, ତ ମାଟିକି ପୁଣି ଆଉ ଥରେ ମାଟିକି ନମସ୍କାର, ଦେବୀ ଭାଇନାଙ୍କୁ ପ୍ରଣାମ। ତ ଆପଣମାନେ ବର୍ତ୍ତମାନ ଭାବୁଥିବେ ପପୁ ଆସିଲା ପାଖରୁ ଜାଗାକୁ ନମସ୍କାର କଲା, ଜିଲ୍ଲାକୁ, କମିଟି, ସେକ୍ରେଟାରୀ, ବିଧାୟକ, ଆମେ କ'ଣ ପାଣିରେ ମୁତିଛୁ? ଚାନ୍ସ ନାହିଁ। ଦି ସାଇଡ୍ରେ ସାମ୍ନାରେ ବସିଥିବା ପ୍ରତ୍ୟେକ ଗୁରୁଜନ ଯେଉଁମାନେ ମୋ ଠାରୁ ବୟସରେ ବଡ଼, ଭାଇ ଭାଉଜ ଦାଦା ଖୁଡ଼ି ବଡ଼ବାପା ବଡ଼ମା ଜେଜେ ଜେଜେମା ମଉସା ମାଉସୀ ଅଜା ଆଈ ମାମୁଁ ମାଇଁ ଉଗେରେ ଯେତିକି ଅଛନ୍ତି, ଜାଗର ଦିନ ଶିବଙ୍କୁ ଯେମିତି ଜୁହାର ହୁଅନ୍ତି ଜାଗର ଦିନ ସେଇମିତି ଏଇଠୁ ପ୍ରଣାମ କରୁଛି। ଇଚ୍ଛା ହଉଛି ଉଲ୍ଲେଖି ଜଣ ଜଣକା ଜୁହାର ହବା ନାଗି ଟାଇମ୍ ହବନି। ନା ନା ନା, ମୋର ରାଣ ଇଚ୍ଛା, ମୋର ଇଚ୍ଛା ହବ ନାହିଁ। ମୁଁ କହିବି ଭାଇ ଗୋଡ଼ ଦେଖାଅ, ଭାଉଜ ଫଡ଼ିଆ କାହିଁ, ଗୋଟେ ଟାଇମ୍ ପଳେଇବ। ସେଇଥିପାଇଁ ଏଇଠୁ ଦେଇଦେଲି, ସବୁ ନେଇଯିବେ। ଯେତିକି ଟୋକା ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ। ମା ହାତ ଲୋ। ମାନେ ଇଏ ଜାଗାଟାର ଆଉ ଗୋଟେ ସନ୍ଧି ବିଚ୍ଛେଦ କଲେ ଆପଣ ଜାଣିପାରିବେ, ନରଗୁଡ଼ା ଯୋଉଠି ସିଂହ ଭଳିଆ ସେ ଜାଗା ନା ହଉଛି ନରସିଂହ। ତେଣୁ ଇଏ ସିଂହ ଭଳିଆ ଟୋକା ହାତ ଟେକିଦେଲେ ସବୁ। ଆକ୍ଚୁଆଲି ଆହୁରି ଗୋଟେ କଥା ଜାଣିଥାନ୍ତୁ, ପରୀକ୍ଷାରେ ପଡ଼ିବ, ଓଡ଼ିଶାରେ ବର୍ତ୍ତମାନ ବୁଢ଼ା ନାହାନ୍ତି। ଆପଣ ଦେଖିବେ 65-70 ବର୍ଷର ବୁଢ଼ାଙ୍କୁ ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି, କାହାକୁ ମଉସା ଡାକିବ ମାରି ଗାଲ ଫୁଲେଇ ଦେବେ ସେ। ତେବେ କି ବୁଢ଼ା ବେ, ଭେଣ୍ଡି ବୁଢ଼ା ନା ବାଇଗଣ ବୁଢ଼ା, ମତେ କଣ ମଉସା ଡାକୁଛି ବେ, ଚପେ ଖା, ମୋ ବୟସର ପିଲା ବାହା ହେଇନାହାନ୍ତି, ଇଏ ହଉଛନ୍ତି ବୁଢ଼ା। ତେଣୁ ଯେତିକି କଳା ଚୁଟି ବାଳ ଯୋଉଗୁଡ଼ା କଳା ବାଳିଆ ଅଛନ୍ତି ସବୁ ଟୋକା ମୋ ଭାଇ, ଭାଇମାନଙ୍କୁ ଆଉ ଥରେ ହାତ ହଲା ଅଭିନନ୍ଦନ। ଏବଂ ଏତେ ଭିଡ଼ ଭିତରେ ତ ବାଲକୁନି ଭଳିଆ ବସିଛନ୍ତି। ହଁ, ତ ତଥାପି ଯୋଉଠି ଭଉଣୀମାନେ ଅଛନ୍ତି, ଯଦି ହାତ ଅଛି ଭଉଣୀମାନେ ଟିକେ ହଲେଇ ଦେଲେ, ଭଉଣୀମାନେ ହାତ ଲୋ ମା ଲୋ, ଓ ହୋ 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 ହୋ, ହଁ ଗୋଟେ ଟୋକା ହାତ ହଲଉଛି, କାଣ୍ଡ ଜ୍ଞାନ ରହୁନାହିଁ। ମୋ ଭାଇ କହିଲା ବେଳେ ଟେକି ପାରିଲନି ତମେ, ଭଉଣୀ କହିଲା ବେଳକୁ ଟେକୁଛ, ଲିଙ୍ଗ ଜ୍ଞାନ ରହୁନାହିଁ। ତେବେ 25-30 ବର୍ଷ ତଳେ ସ୍କୁଲରେ ପାଠ ପଢ଼ିଲା ବେଳେ ସାର୍ ଯଦି କହୁଥିଲେ ଏଇ ଲୋ ଟୁନି କହିଲୁ ସୂର୍ଯ୍ୟ କୋଉ ଦିଗରେ ବାହାରେ, ଚତୁର୍ଥ ଶ୍ରେଣୀରେ ଟୁନି ପଢୁଥିଲା, ସେ ଜାଣିଥିଲା ସୂର୍ଯ୍ୟ ପୂର୍ବ ଦିଗରେ ବାହାରେ, କିନ୍ତୁ ହାତ ଟେକୁନଥିଲା, ତାକୁ ଡର ଲାଗୁଥିଲା ମୋ ହାତ ଟେକିଲେ କିଏ ଟାଣିକି ନେଇଯିବ କି। 25-30 ବର୍ଷ ତଳେ ଏଇ ଓଡ଼ିଶାରେ। ଆଜି ନରସିଂହପୁରର ଏଡ଼େ ବଡ଼ ମଞ୍ଚ, ନରସିଂହପୁର ମାନେ ଏଇ ଯୋଉ ଯୁବ ସଂଗଠନ ଏଡ଼େ ବଡ଼ କାର୍ଯ୍ୟକ୍ରମ ଭିତରେ ମୋ ଭଉଣୀମାନେ ହାତ ଟେକିଲେ, ଏହା ପ୍ରମାଣ କରିଦେଲା ଯେ ଓଡ଼ିଶାରେ ନାରୀ ପ୍ରଗତି ଘଟିଛି। ମୋ ଭଉଣୀମାନଙ୍କ ପାଇଁ ସମସ୍ତେ ତାଳି ମାରନ୍ତୁ ପ୍ଲିଜ। ଗୋଟେ ପୁରାଣରେ ଗୋଟେ ଗପ ଅଛି, ଗୋଟେ ଲୋକ ଥିଲା, ତା ନାଁ ହଉଛି ଅଜାମିଳ। ସିଏ କାଳେ ତା ଜୀବନରେ ବହୁତ ପାପ କରିଥିଲା, କିନ୍ତୁ ଗୋଟେ ଠିକ କାମ କରିଥିଲା, ତା ପୁଅର ନାଁ ଟିକେ ସିଏ ଦେଇଥିଲା ନାରାୟଣ। ତ ବହୁତ ପାପ କରିଥିଲା, ଯେତେବେଳେ ତା ମରିବା ସମୟ ଆସିଲା, ଯମଦୂତ ମାନେ ଆସିକି ଦୁଆର ମୁହଁରେ ଠିଆ ହେଲେ, ମାଲ ମରିଯିବ ଆମେ ନେଇକି ପଳେଇବୁ। ସେଇ ସମୟରେ ମରିବା ସମୟରେ କଣ ଗୋଟେ କଥାରେ ଏଇ ଅଜାମ୍ବିଳ ରାଗିକି କହିଲା, ଏବେ ନାରାୟଣ କୁଆଡେ ଗଲୁ ତୁ, ଯୋଉ କହିଲା ମରିଗଲା। ଏଇ ଯୋଉ ନାରାୟଣ କୁଆଡେ ଗଲୁ ତୁ କହିଗଲା, ତା ଷ୍ଟ୍ରୋକ୍ ହେଇଗଲା, ମାଲ ଖଲାସ। ଯମଦୂତ ରିଟର୍ନ ପଳେଇଲେ, କାରଣ ସେ ଆତ୍ମା ତାପରେ ସ୍ୱର୍ଗକୁ ଗଲା ଏଇଥିପାଇଁ ଯେ ହଜାରେ ପାପ କରିଥିଲା ପରେ ମଧ୍ୟ ସେ ମଲା ବେଳେ ନାରାୟଣଙ୍କ ନାଁ କହିଦେଲା। ତେଣୁ ବହୁତ ଲୋକ ସ୍ୱର୍ଗକୁ ଯିବା ପାଇଁ ତାଙ୍କ ପୁଅ ନାଁ ରଖନ୍ତି ନାରାୟଣ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। କିନ୍ତୁ ଇଏ ଜାଗା ଗୋଟେ ଏମିତିକା ଜାଗା, ଏଠି ଏ ଜାଗା ନାଁ କହିଦେଲେ ମଣିଷ ସ୍ୱର୍ଗକୁ ପଳେଇବ। ଇଏ ନରସିଂହପୁର ମନ୍ଦିର ପ୍ରତିଷ୍ଠା ହେଲା, ଇଏ ଟୋକା ଦଳ ବିଷ୍ଣୁ ମନ୍ତ୍ର ଶିବ ମନ୍ତ୍ର କମ, ସେଇ ମନ୍ତ୍ରଟା ବେଶୀ ବଜେଇଲେ। କହିବି କି ଟିକେ? ବହୁତ ପୁରୁଣା ପାଠ, ଏଫ ମେଜର। ଇଲୋ ମାଉସୀ, ତୁ କାହିଁକି ଏମିତିକା ଟେନସନ ହଉଛୁ? ଏ କଲୋନୀରେ କାହା ଝିଅ କୋଉ କଲେଜରେ ପାଠ ପଢୁଛି, କାହା ସ୍ତ୍ରୀ କୋଉ ଅଫିସରେ ଚାକିରି କରୁଛି, କାହା ବାଡ଼ିରେ କଣ ଫଳୁଛି, କିଏ କୋଉ ଚାଉଳରେ ଭାତ ଖାଉଛି, ଆମକୁ ସବୁ ଜଣା। ସମସ୍ତିଙ୍କ ଭଲରେ ମନ୍ଦରେ ସୁଖରେ ଦୁଃଖରେ ଆମେ ଯଦି ନାକ ନ ପୁରେଇଛୁ, ଠିପି ଏକବାର ଟାଇଟ୍ ହେଇଯିବ। ଆମ ରଙ୍ଗ ଢଙ୍ଗ ଦେଖି ସମସ୍ତଙ୍କୁ ସିନା ନାଗିଯାଏ ଚେଙ୍କା, ହେଲେ ଆମେ ଦା ପରି ପୁରା ଷ୍ଟ୍ରେଟ୍ ସିଧା ନୁହେଁ ଜମାରୁ ବଙ୍କା। ସମସ୍ତେ କହନ୍ତି ଆମକୁ ବାଳୁଙ୍ଗା ଟୋକା। ଇଦଂ ବିଛୁଆତି ଗୋତ୍ରସ୍ୟ ବାଇଡଙ୍କ କର୍ମକାଣ୍ଡେନ ଇଏ ବାଳୁଙ୍ଗାୟ ସ୍ୱାହା। ବାଳୁଙ୍ଗା ଟୋକା ସରିଲା ପରେ ଆଉ ଗୋଟେ ସିନେମା କଲି, ରଙ୍ଗିଲା ଟୋକା। ଦେଖିଛନ୍ତି ରଙ୍ଗିଲା ଟୋକା ସିନେମା? ଇଣ୍ଟରେଷ୍ଟିଂ ହଉଛି। ଓଡ଼ିଆ କଥାକୁ ଅଧା କରିଥିଲି, ଟିକେ ସାରିଦିଏ ସେଇଟା। ତ ପୁଅ ବୋଉ ଆସି କହିଲା ଯେ, କହିଲା ଯାହା ପଢିଥିବ ଟିକେ ଲେଖିଦେବୁ। ଆଉ ପୁଅ କହିଲା ଗୋଟେ ବିଷୟ କହ। ବୋଉ କହିଲା ନାଇଁ, ବୋଉ କହିଲା ବିଷୟ କହ। ପୁଅ କହିଲା ମୋ ପ୍ରିୟ ସାଙ୍ଗ। ପୁଅ କହିଲା କେମିତି ଲେଖିବି? ବୋଉ କହିଲା ପରୀକ୍ଷା ଖାତା ଉପରେ ଲେଖିଦେବୁ ମୋ ପ୍ରିୟ ସାଙ୍ଗ, ଗୋଟେ ଗାର ପକେଇବୁ, ଲେଖିବୁ ଦୁନିଆରେ ମୋର ଅନେକ ଗୁଡ଼ିଏ ସାଙ୍ଗ ଅଛନ୍ତି, ସେଇମାନଙ୍କ ମଧ୍ୟରୁ ପ୍ରଶାନ୍ତ ଅନ୍ୟତମ। ମୁଁ ତାକୁ ବହୁତ ଭଲ ପାଏ, ସିଏ ମୋତେ ବହୁତ ଭଲ ପାଏ, ମୋ ବୋଉ ବି ତାକୁ ପ୍ରବଳ ଭଲ ପାଏ। ସେ ସବୁଦିନ ଆମ ଘରକୁ ଥରେ ଆସେ, ଯିଏ ଯେତେ ମନା କଲେ ବି ଲୁଚିକି ହେଲେ ଆସେ। ଅସୁବିଧା ସମୟରେ ବିପଦ ସମୟରେ ଯୋଉ ସାଙ୍ଗ ଠିଆ ହୁଏ ସିଏ ହିଁ ପ୍ରକୃତରେ ସାଙ୍ଗ। ସଇଲା। ପୁଅ କହିଲା ଏଇଆ ରଚନା, ହେ କାଲି ଦେଖ ଛତା କରିଦେବି କହି ପଳେଇଲା। ତା ପରଦିନ ପରୀକ୍ଷା ହଲ ଭିତରକୁ ପଳେଇ ଆଇଛି, ଯେତେବେଳେ କ୍ୱେଶ୍ଚନ ପଳେଇ ଆଇଲା, ତା ବାପା କଣ କ୍ୱେଶ୍ଚନ ତିଆରି କରିଛି, ପ୍ରିୟ ସାଙ୍ଗ ପଡ଼ିନାହିଁ।
ଇଏ କହିଲା ମଲ୍ଲି ପଡ଼ିକି ମୁଁ ଶିଖିକି ଆଇଛି, କ'ଣ କରିବା? ଦେଖିଲା ଗାଈର ଆତ୍ମକାହାଣୀ, କହିଲା ବାଟ ଗାଈ କୁଆଡ଼ୁ ଦେଖିଥିବା ନଈ ବଡ଼ିର ଦୃଶ୍ୟ, କହିଲା ଝାଡ଼ା ଯିବା ନାହିଁ, କେନାଲରେ ପାଣି ନାହିଁ, ନଈ ଭଟ୍। ପ୍ରଦର୍ଶନୀ କହିଲା ହେଟା କ'ଣ ମୋ କାନ କଞ୍ଚାଇଲା ପାଖରୁ ଶୁଣିନାହିଁ, ଭଟ୍। ତମ ବାପା ଭାଟ କହୁଥିଲା ରହିଗଲା, କହିଲା ନା ମଣିଷ ଉପରେ ଗୋଟେ ପଡ଼ିଛି, ମୁଁ ଶିଖିକି ଆଇଛି ସାଙ୍ଗ, ପଡ଼ିଛି ବାପା। ଏଇଠି ଗୋଟେ ବଢ଼ିଆ କଥା ଆପଣ ମାର୍କ କରିବେ। ମୁଁ ଯଦି ଆପଣଙ୍କୁ ପଚାରିବି, 20 ବର୍ଷ ତଳେ ଯଦି କିଏ ଗୋଟେ ପଚାରିବ ଯେ ତୋ ବାପା ଭଲ ନା ବୋଉ ଭଲ, 20 ବର୍ଷ ତଳେ ପ୍ରତ୍ୟେକ ପିଲା କହୁଥିଲେ ମୋ ବୋଉ ବହୁତ ବଢ଼ିଆ, ମୋ ବାପା ବହୁତ ରାଗି, ମୁଁ ତାଙ୍କୁ ଡରେ। 20-25 ବର୍ଷ ତଳେ ସମସ୍ତେ ଏ କଥା କହୁଥିଲେ, ହଁ ନା ନା? ଏବେ ଗୋଟେ ପରୀକ୍ଷା କରନ୍ତୁ, ଗୋଟେ ଛୋଟ ପିଲାକୁ ଡାକିକି ପଚାରନ୍ତୁ ତୋ ବାପା ଭଲ ନା ବୋଉ ଭଲ, ପୁରା ଉଲ୍ଟିଆ ଉତ୍ତର। ବର୍ତ୍ତମାନ ପିଲାମାନେ କହୁଛନ୍ତି ମୋ ବାପା ବହୁତ ବଢ଼ିଆ, ମୋ ସାଙ୍ଗ ଭଳିଆ, ମୋ ବୋଉ ବହୁତ ରାଗି। ଠିକ ନା ଭୁଲ? ଇଏ ପିଲା କହିଲା ମୋ ବାପା ତ ମୋ ସାଙ୍ଗ, ଆଉ ସାଙ୍ଗ ଶିଖିକି ଆଇଥିଲି, ବାପା ପଡ଼ିଛି, କ'ଣ ଛାଡ଼ିବି ଲେଖିଦେବି କହିକି ବୋଉ ଯାହା କହିଥିଲା ଡିଟୋ ସେଇଆ ଲେଖିଲା, ସାଙ୍ଗ ଜାଗାରେ ବାପା ଲଗେଇଦେଲା। ଆଉ ରଚନାଟା କେମିତି ହେଲା? ମୋ ବାପା ଗାର। ଦୁନିଆରେ ମୋର ଅନେକ ଗୁଡ଼ିଏ ବାପା ଅଛନ୍ତି, ସେଇମାନଙ୍କ ମଧ୍ୟରୁ ପ୍ରଶାନ୍ତ ଅନ୍ୟତମ। ମୁଁ ତାକୁ ବହୁତ ଭଲ ପାଏ, ସିଏ ମୋତେ ବହୁତ ଭଲ ପାଏ। ବିଦ୍ୟାରାଣ ମୋ ବୋଉ ବି ତାକୁ ରଗଡ଼ ଭଲ ପାଏ। ସିଏ ସବୁଦିନ ଆମ ଘରକୁ ଥରେ ଆସିବ, ଯିଏ ଯେତେ ମନା କଲେ ବି ସାଲା ଲୁଚିକି ହେଲେ ଆସିବ। ଅସୁବିଧା ସମୟରେ, ବିପଦ ସମୟରେ ଯୋଉ ବାପା ଠିଆ ହୁଅନ୍ତି, ସିଏ ହିଁ ପ୍ରକୃତରେ ବାପା। ଇଏ ହଉଛି ଛୋଟ ପିଲାଙ୍କ କଥା କହିଲାରୁ ଆପଣମାନେ ହସୁଛନ୍ତି, କାରଣ ପଚାରୁନାହାନ୍ତି କ'ଣ କାରଣ? ଆପଣମାନେ ଭଦ୍ରଲୋକ। ମାନେ ରାଣ ବିଶ୍ୱାସ କରିବେନି, ଟୋକା ସବୁ ହାତ ଟେକିବ, ଟୋକା ଭାଉଜମାନେ ରାଣ ପକେଇ କହିବେ ଯୋଉ ଟୋକା ହାତ ଟେକିଲେ ଏଗୁଡ଼ା ମଣିଷ ଅବସ୍ଥାରେ ଅଛନ୍ତି, ମାନେ ଏଗୁଡ଼ା ମତେ ନାଗେ ନନ୍ଦନକାନନରେ ଛାଡ଼ିବା କଥା। ଏ ଟୋକାଙ୍କ ଉପରେ ଚାରି ଚାରିଟା ସିନେମା ମୁଁ କରିସାରିଲିଣି, ସୁପର ଡୁପର ହିଟ୍। ଗୋଟେ ବାଳୁଙ୍ଗା ଟୋକା କରିଥିଲି, ମନେ ଅଛି? ଷ୍ଟାଣ୍ଡାର୍ଡ ଗୋଟେ ଫିଲ୍ମ ହଲ୍ ପାଖରେ ପଳେଇଲା, ତା ଓଢ଼ଣୀ ମୋ ମୁହଁରେ ଏମିତି ବାଜିଗଲା। ମୁଁ ସାଙ୍ଗମାନଙ୍କୁ କହିଲି ବୁଝିଲ ନା କ'ଣ? ମୁଁ କହିଲି ବାହା ହେବି ଯଦି ଏଇ ଝିଅକୁ ହେବି। ମୋ ସାଙ୍ଗମାନେ କହିଲେ ତା ମୁଣ୍ଡରେ ଆଣିକି ଥଣ୍ଡା ପାଣି ଢାଳ। ମୁଁ କହିଲି କାହିଁକି? ନା ଶଳା ବାପ ବିକୁଛି ଅଣ୍ଡା, ପୁଅ କହୁଛି ମୁଁ ଶ୍ରୀରାମ ପଣ୍ଡା। ମୁଁ କହିଲି କାହିଁକି? ଏ ତାଙ୍କ ଅକାତ କ'ଣ, ତାଙ୍କ ଷ୍ଟାଟସ୍ କ'ଣ, ତୁ ଶଳା ଟିକେ ଅକାତ ଲେସ୍। ମୁଁ କହିଲି ଗୋପପୁରରେ କୃଷ୍ଣ ଗାଈ ଚରଉଥିଲେ, ତାଙ୍କ ପଛଆଡ଼େ ପଡ଼ିଥିଲେ 16,000। ପ୍ରେମ କରିବା ନାକି ଷ୍ଟାଟସ୍ କି ପ୍ରପର୍ଟି ଦରକାର ନାହିଁ, ଗୋଟେ ଜିନିଷ ଦରକାର, କନଫିଡେନ୍ସ। जो मेरे पास है मैं भी तुमको वचन देता हूं, एक दिन इस लड़की को पटा के रहूंगा। ମନେ ଗଲା ବାଳୁଙ୍ଗା ଟୋକା, ରଙ୍ଗିଲା ଟୋକା ପରେ ତାପରେ ଭାବିଲି କରିବି ଅଭଦ୍ର ଟୋକା। ମୁଁ କହିଲି ନା ଶୋଧିବେ, ଏଇଟା ବେଶୀ ହେଇଯିବ। ତାପରେ କଲି ଷଣ୍ଡ ଟୋକା। ଆମେ ତ ଟୋକା ଷଣ୍ଡ ମାର୍କା, ଦେଖିଛନ୍ତି? ସେଇଥିରେ ଗୋଟେ ଜାଗାରେ ମୋ ପାଟିରୁ ବାହାରିଗଲା କ'ଣ କଲା ସିଏ, ଯୋଉ କହିଦେଲ ଭାଇ 361 ମାଡ଼ ଖାଇଛନ୍ତି, 654 ଥାନା, କ'ଣ କଲା ସିଏ, ଗୋଟେ ଯେମିତି ଅଭଦ୍ର କଥା। ସେଇ ଫିଲ୍ମରେ ଗୋଟେ ଗୀତ ଥିଲା ନଡ଼ିଆ ତେଲ, ଶୁଣିଛନ୍ତି ଭାଉଜମାନେ? ଆପଣ ବିଶ୍ୱାସ କରିବେନି, ନଡ଼ିଆ ତେଲ ଶୀତ ଦିନେ କ'ଣ ବସିଯାଏନି? ମୁଁ ଗୋଟେ ନଡ଼ିଆ ତେଲ କଲି, ତା ଡିସେମ୍ବର ଜାନୁଆରୀରେ ବି ହିଟ୍। ଗାଇବି କି ଟିକେ? F minor. ଆଜି ପରଶୁରାମଙ୍କର ଜନନୀ ସ୍ନାନ କରିବା ପାଇଁ ଯାଇଛନ୍ତି ନଦୀ ତୁଠକୁ। ବେଶ ବେଶ, ଆଚ୍ଛା ଆଚ୍ଛା। ହଠାତ୍ ସେ ଦେଖିଲେ କିଛି ଗନ୍ଧର୍ବ କୁମାର ତାଙ୍କୁ ଅପଲକ ନୟନରେ ଚାହିଁ ରହିଛନ୍ତି। ଇସ୍, କ'ଣ କଲା ସିଏ? ପୁରୁଷଙ୍କ ଆଖିକୁ ସାମ୍ନା କରିପାରୁନାହାନ୍ତି ପରଶୁରାମଙ୍କର ଜନନୀ, ତ୍ରସ୍ତ ହେଇ ପଡୁଛନ୍ତି ସିଏ। ଏମିତିକା ଏକ ପରିସ୍ଥିତିକୁ ଲକ୍ଷ୍ୟ କରି ଇଏ ଲେଖିଲେ, ଘଷି କହିଲେ ଜାଳ, ଭେଣ୍ଡି କହିଲେ ନାଳ, ଗ୍ରାଉଣ୍ଡ ଫ୍ଲୋର କହିଲେ ତଳ, ଆଉ କବି କହିଲେ ନାୟକ ନିର୍ମଳ ଲେଖିଲେ ପଦେ। କ'ଣ ଲେଖିଲେ? ଛିଲକିଆ ନଈ କୂଳକୁ ଗାଧେଇ ଗଲି, ଛିଲକିଆ ବାସନା ସାବୁନ ଲଗଉଥିଲି, ଇଏ ବାତେରା ଟୋକା ଯେତେ ଆହା ଡୁଙ୍ଗି ମରନ୍ତି ମେତେ, ଦେଖିବାକୁ ମୋର ଗୋରା ଦିହ ଖାଲି କଲ ବଲ କଲ ବଲ, କାଚିକେଡ଼ା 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 କାଚିକେଡ଼ା, ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କୋଙ୍କୋଡ଼ା ମୁହାଁ ନେଇଗଲା ମୋ ନଡ଼ିଆ ତେଲ, ଆହା କୋଙ୍କୋଡ଼ା ମୁହାଁ ନେଇଗଲା ମୋ ନଡ଼ିଆ ତେଲ। ଛିଲ ଖାଇ ନଈ କୂଳକୁ ଗାଧେଇ ଗଲି, ବିଲ ଖାଇ ବାସନା ସାବୁନ ଲଗଉଥିଲି, ଏ ବାଟରେ ଟୋକା ଯେତେ ଆହା ଢୁଙ୍ଗି ମରନ୍ତି ମେତେ, ଦେଖିବାକୁ ମୋର ଗୋରା ଦିହ ଖାଲି କଲ ବଲ କଲ ବଲ, ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କୋଙ୍କୋଡ଼ା ମୁହାଁ ନେଇଗଲା ମୋ ନଡ଼ିଆ ତେଲ, ଆହା କୋଙ୍କୋଡ଼ା ମୁହାଁ ନେଇଗଲା ମୋ ନଡ଼ିଆ ତେଲ।